ଓଁ ଭଗବତେ ବାସୁଦେବାୟ ନମଃ। ଦ୍ୱିତୀୟ ସ୍କନ୍ଧ, ସପ୍ତମ ଅଧ୍ୟାୟ। ଯେ ଅବତାରେ ଯେବା କର୍ମ, ତାହାର ପ୍ରୟୋଜନ ଗୁଣ। ନାରଦେ ବ୍ରହ୍ମା ଯା କହିଲେ, ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ, ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର। ଅଶେଷ ଜନଙ୍କର ହିତେ, ଶୁଣ କହିବା ତ ଅଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି, ଶୂକର ରୂପେ ଅବତରି। ସେ ସର୍ବଯଜ୍ଞମୟ ଗାତ୍ରେ, ଧରଣୀ ଉଦ୍ଧରିବା ଅର୍ଥେ। ଆଦି ସୁର ଅବତାର, ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ତାହାକୁ ମହାର୍ଣ୍ଣବ ଜଳେ, ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ସନେ ବଜ୍ରଧର, ହେଳେ ବିଦାରେ ମହୀଧର। ସେ ପୁଣି ରୁଚି ଋଷି ଘରେ, ଜନ୍ମିଲେ ଆକୁତି ଉଦରେ। ସୁଯଜ୍ଞ ରୂପେ ଅବତରି, ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି। ସର୍ବଦେବକୁ ଜାତ କଲେ, ତ୍ରିଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ, ତେଣୁ ସେ ଦେଲେ ହରି ନାମ। କର୍ଦମ ଋଷି ଗୃହେ ପୂର୍ବେ, ଜନ୍ମିଲେ ଦେବହୂତି ଗର୍ଭେ। ତାଙ୍କ ସଙ୍ଗତେ ନବ ନାରୀ, ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ, ଦେଖି ସଦୟ ପଦ୍ମମୁଖ। ଆତ୍ମାର ଗତି ମାତା ଆଗେ, କହିଲେ ତତ୍ତ୍ୱ ଅନୁରାଗେ। ସେ ତତ୍ତ୍ୱେ ଆତ୍ମା ଗୁଣ ଦୋଷ, ସେ ଦେବହୂତି କଲେ ନାଶ। ତାହାଙ୍କୁ ମାୟାରୁ ଉଦ୍ଧରି, କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ, ତକ୍ଷଣେ ମିଳି ତାର ପାଶେ। ବୋଇଲେ ଦେଲି ତତେ ବର, ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ, ସୁନ୍ଦରେ ସମ ନୋହେ କାମ। ଧରଣୀ ପର୍ଯ୍ୟଟନ କଲେ, ଅନେକ ତପ ଆଚରିଲେ। ହୈଦୟ ଯଦୁ ଆଦି ରାଜା, ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ, ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି, ଆଦ୍ୟେ ମୁଁ ତପ ଯେ ଆଚରି। ତପର ବଳେ ଭଗବାନ, ଜାତ ହୋଇଲେ ଚତୁଃସନ। ଯେ ଯୁଗ ପୂର୍ବ କାଳେ ଥିଲା, କଳ୍ପ ପ୍ରଳୟେ ନାଶ ଗଲା। ତାହା ଉଦ୍ଧରି ଯୋଗ ବଳେ, ଧର୍ମ ରଖିଲେ ମହୀତଳେ। ଦକ୍ଷ କୁମାରୀ ଗର୍ଭେ ହରି, ଧର୍ମର ବୀର୍ଯ୍ୟେ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ, ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ, ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ, ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ, ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ, ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ, ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶେ ନାନା ରଙ୍ଗେ, ଆସି ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି, ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନିଜନ, କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। ଉତ୍ତାନପାଦ ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭଳେ। ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଜିଘାଂସିଲା। ସେ ନିଜ ଜନନୀ ବଚନେ, ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ, ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣେ ଶାପେ ନାଶ କଲେ। ରାଜା ମାରଣେ ଅରାଜକେ, ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତାହା ଦେଖି ଦ୍ୱିଜେ ପ୍ରସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ, ଭୂମିକି ଦୁହିଁ ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଅନ୍ନ ସଙ୍କଟୁ ଉଦ୍ଧରିଲେ। ନାଭିର ବୀର୍ଯ୍ୟେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଯୁଗ ସାଧ୍ୟ କରି। ପରମହଂସ ମୁନିଗଣେ, ନମନ୍ତି ଯାହାର ଚରଣେ।
ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ। ରାଜା ଚଳୁରେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଉଦ୍ଧରି ମନୁକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି ମିଳିଲେ କର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧୋମୁଖେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶିପୁ ବିଦାରି। ଭ୍ରମାଇ ଭ୍ରୁକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ମାଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତ ଚରିତ। ଶ୍ରବଣ ମଙ୍ଗଳ ତ ନାମ ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି ହସ୍ତୀର ଶୁଣ୍ଢ ହସ୍ତେ ଧରି। ଜଳୁ ଉଦ୍ଧରି ନାରାୟଣ ଅନ୍ତର ହେଲେ ତତକ୍ଷଣ। ଅଦିତି ପୁତ୍ରଙ୍କରେ ସ୍ନାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଅର୍ଦ୍ଧମାର୍ଗେ ନିତ୍ୟେ ଥାନ୍ତି ଯାଚନା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ଯେ ଭାବେ ହୋଇ ସେହୁ ତୋଷ ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନ୍ୱନ୍ତରେ ମନୁ ବଂଶେ ଶ୍ୱେତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକ କୀର୍ତ୍ତି ବିସ୍ତାରି କୌତୁକ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି। ଯଜ୍ଞ ସ୍ୱଭାଗ ଭୋଗ କଲା ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି। ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର ନକ୍ର ସମୂହ ଥରହର।
ଜଳଧି ତାରେ ଭୟ କରି ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା ଅତି ପ୍ରତାପୀ ଗୁରୁ ସୀମା। ଦିଗ ବିଜୟେ ଲଙ୍କାପତି ଐରାବତ ନାମେ ହସ୍ତୀ। ତାହାର ସଙ୍ଗେ ବାଦ କରି ଉର ସ୍ମରଣେ ଦନ୍ତ ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବେଳେ ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଜଙ୍ଘୁ ଉପାଡ଼ି ହୃଷୀକେଶ। ସେବେ ନିରମ ମହୀତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହ ହରି ପାଦେ ଶକଟା ଚୂର କରି। ଦନ୍ଥି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ କାଳିନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳେ କହିଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ ସେ ଜଳ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶୀ ନାଗ ବଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି ଯେତେ ଜଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମାତାର କୋଳେ ବସିଥିଲା କୁମ୍ଭଣେ ମୁଖେ ବିସ୍ତାରିଲା। ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦଇତ୍ୟାରି ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟୋମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରିକ୍ରଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କପିଲା ଯଜ୍ଞ ଭୋଗେ ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି।